ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ତୁମର ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଫାଇନାଲି ଟାଇମ୍ ହେଇଗଲାଣି 11:30। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ମାନେ ଜିମ୍ ଫିମ୍ ସକାଳେ ଯାଇଥିଲି। ତ କାଲି ରାତିରେ ସାଉଣ୍ଡ କାମ ଥିଲା, ତ ଫେରିକି ଆସିଲା ବେଳକୁ ବହୁତ ବାଧା ହେଲା, ଆଉ ସକାଳୁ ବ୍ଲଗ୍ ଆରମ୍ଭ କରିପାରିଲିନି। ସବୁ କାମ ସାରିକି ଆସିକି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ବି କାମ ଅଛି। ଏଇଠି ଗଧକୁ ଦେଖନ୍ତୁ କ'ଣ କରୁଛି, ପାଣି ବୋତଲ ଧରି ଫୋପାଡ଼ିବାରେ ବ୍ୟସ୍ତ, ମାନେ ଯେଉଁଠି ଯାହା ପାଉଛି କିଛି ଛାଡ଼ୁନି, ସବୁ ଫୋପାଡ଼ି ଦେବ। ତ ଆଉ ଗୋଟେ କଥା, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଅଲ୍ରେ ସିଲେକ୍ଟ କରିବେ। ମାନେ ମୁଁ ଏଟୁକୁ ପଚାରିଲି, ମାନେ ଆୟୁଷକୁ ପଚାରିଲି ଯେ ଆଜି ବ୍ଲଗ୍ ଷ୍ଟାର୍ଟ କରିବେ ନା ତ ଫାଇନାଲି ଆଜି କାମ ବି ବହୁତ ଥିଲା, ତ ତା ଭିତରେ ଆଡ଼ଜଷ୍ଟ କରି କିଛି ଆଜି ଗୋଟେ ଛୋଟ ମୋଟ ବ୍ଲଗ୍ କରିଦେଉଛି। ଆଉ ବୋତଲ ଥୋଇଦିଅ, କୁନା ବାପା ବାଡ଼େଇବେ, ବୋତଲ ଥୋଇଦିଅ। ଆୟୁଷ, ବୋତଲ ଥୋଇଦିଅ, ତମ ବୋତଲ ଥୋଇଦିଅ, କୁନା ବାପା ବାଡ଼େଇବେ, ବୋତଲ ଥୋଇଦିଅ। ଏଇଟା କାହା ବୋତଲ? ଏଇଟା କାହା ବୋତଲ? ଏଇଟା କାହାର ଯେ? ଟିକେ ନମ ନମ କରିଦେଲ ସମସ୍ତଙ୍କୁ, ଟିକେ ନମ ନମ କରିଦିଅ। ହଁ, ଗୁଡ୍ ବୟ। ତମ ଆଖି କାହିଁ? ଆଖି କାହିଁ ତମର? ତମ ଆଖି କାହିଁ? ଆଉ ତମ ପାଟି କାହିଁ? ଆଉ ତମ ନାକ କାହିଁ? Good boy. ଆଉ ତମ ମୁଣ୍ଡ କାହିଁ? ମୁଣ୍ଡ କାହିଁ? ଆଉ ତମ ପେଟ କାହିଁ? ଆଉ ତମ ଗୋଡ଼? ହଉ, ସେତିକି ଥାଉ, ହଉ ସେତିକି ପାଠ ପଢ଼ା ଥାଉ। ତମେ ଖାଇଛ? ହାମୁ କରିଛ? ହଁ, ହାମୁ କରିଛ? ହଉ, ତମେ ବସ, ମୁଁ ହେଲେ ହାମୁ କରିଦିଏ ଟିକେ। ଫାଇନାଲି ବ୍ରେକଫାଷ୍ଟ ଆସିକି ପହଞ୍ଚିଗଲା। ତ କାହିଁକିନା ମୁଁ ଯେମିତି କହୁଥିଲି ୱାର୍କଆଉଟ୍ କରି ଯାଇଥିଲି, କିଛି ଖିଆ ହେଇନଥିଲା, ମାନେ ଆୟୁଷ ବେବି ଧରିକି ବସିଥିଲି। ତ ଫାଇନାଲି ଗରମା ଗରମ ଓଟ୍ସ ଆଉ ତା ସହିତ ପିନଟ୍ ବଟର୍ ଆସି ପହଞ୍ଚିଗଲା। ଆରେ ଆକୁ ନେଇଯା, ନହେଲେ ସେ ଖାଇ ଖୁଆଇ ଦେବନି। ନେଇଯା। ସେ କୁନା କାଁ ବୋତଲ ଧରିକି ଫୋପାଡ଼ିଲାଣି। କୁନା ବାବା ପାଟି କରିବେ, ତମେ ଯାଅ, ମୁଁ ହାମୁ କରିଦିଏ। ଯାଅ ଯାଅ, ମାମା ସାଙ୍ଗେ ଯାଅ, ଯାଅ। ଯାଅ ଯାଅ, ଶୋଇପଡ଼ିବ, ଆସିଲେ ଖେଳିବା, ମୁଁ ଖାଇଦିଏ। ହଁ ଯାଅ। ଗୋଟେ ବାବା ଗୋଟେ ଆବା ଦେଇଦେଲ, ଗୋଟେ ବାବାକୁ ଆବା। ହଉ ତମେ ଯାଅ, ତମେ ଯାଅ, ତମେ ଯାଅ। ଦେଖନ୍ତୁ, ମୁଁ ଗୋଟେ ଯାଇଥିଲି ପରଦିନ ଗୋଟେ ପ୍ରୋଗ୍ରାମରେ, ମାନେ ସାଉଣ୍ଡ ପ୍ରୋଗ୍ରାମରେ। ତ ଏଠି ବେଲୁନ୍ ଫେଲୁନ୍ କିଛି ଥିଲା, ତ ଆଇସ୍ ବେବି ପାଇଁ ଆଣିଥିଲି। ତ ଦେଖନ୍ତୁ, ଗୋଟେ ଟୋକା ଫଟେଇ ସାରିଲାଣି, ଆଉ ତିନିଟା ବନ୍ଧା ହେଇ ତାକୁ ଖେଳୁଛି। ଏଇଟା ମୋତେ ଦେଇଦିଅ, ଦିଅ ମୋତେ ଦେଇଦିଅ ବେଲୁନ୍, ମୋତେ ଦେଇଦିଅ। ହାତ ନୁହଁ, ବେଲୁନ୍, ବେଲୁନ୍ ଦିଅ। ଜମା ଦେବନି, ଜମା ଦେବନି ଗଧ, ଜମା ଦେବନି ମୋ ଗଧ। ତ ଫ୍ରେଣ୍ଡସ୍, ମୁଁ କାଲି ପରଦିନ ଯାଇଥିଲି ଭୁବନେଶ୍ୱର ଗୋଟେ କାମରେ। ତ ସେଠି ଗୋଟେ ହୋଟେଲରେ ଖାଇଲି, ମାନେ ଭୁବନେଶ୍ୱର ନୁହଁ, ଆମ ବାଳକାଟି ହୋଟେଲରେ ଗୋଟେ ଖାଇଲି। ପୁରା ଏକ ନମ୍ବର ଖାଇବା କରିଥିଲେ, ମାନେ ପୁରା ଘର ଖାଇବା ଭଳିଆ ଖାଇବା, ବେଶୀ ବି ତେଲ ମସଲା ନାହିଁ। ମୁଁ ଅର୍ଡ଼ର କରିଥିଲି ଚିକେନ୍ ମିଲ୍, ଆଉ ନନାଙ୍କର ଅର୍ଡ଼ର ହେଇଥିଲା କ'ଣ ସାଧା ଅର୍ଡ଼ର ହେଇଥିଲା। ତ ମୁଁ ଖାଇଲି, ମୁଁ ଚିକେନ୍ ମିଲ୍ଟା ଖାଇଲି। ଚିକେନ୍ ଦେଉଛନ୍ତି ହାଫ୍ରେ 5 ପିସ୍ ଦେଉଛନ୍ତି, ଆଉ ତା ସହିତ ଗୋଟେ ମୁଢ଼ି ଘାଣ୍ଟ ଦେଉଛନ୍ତି, ମାନେ ବୁଟ ଆଳୁ କଖାରୁ ପଡ଼ିଛି, ତା ସହିତ ମାଛ ମୁଣ୍ଡ ଆଉ ଚୁଙ୍ଗୁଡ଼ି ଟିକେ ଟିକେ ପଡ଼ିଛି, ସାଲାଡ଼, ପାମ୍ପଡ଼। ପ୍ରାଇସ୍ ବି ଠିକ୍ଠାକ୍ ଅଛି, 100 ଟଙ୍କା ନେଉଛନ୍ତି। ତ ଆଜିକାଲି ଜାଣିଥିବେ ଯେଉଁ ଭଳିଆ ରେଟ୍ ହେଲାଣି, 100 ଟଙ୍କା ଚିକେନ୍ ମିଲ୍ଟା ମିନିମମ୍ଟା ଠିକ୍ ଅଛି। ଟେଷ୍ଟ ବି କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ତେଲ ମସଲା ନାହିଁ, ସାଇଜ୍ ସାଇଜ୍ ପିସ୍। ତ ଖାଇବାଟା ପୁରା ବୋବାଲିଆ ଲାଗିଲା। ଏମିତି ଖାଇବା ଯେଉଁଠି ମିଳିବ ପୁରା ଆତ୍ମଶାନ୍ତି। ମାନେ କ'ଣ କହିଲେ, କାମ ପୁରା ସାରି ସାରି ଯାଇଥିବେ, ଯେତେ ବାଧା ହଉ ପଇସାଟି ମ୍ୟାଟର୍ ନାହିଁ, ଯଦି ଖାଇବା କ୍ୱାଲିଟି ମିଳିଗଲା ତାହେଲେ ପୁରା ସବୁ ଶାନ୍ତି। ମାନେ ବାଳକାଟି ବ୍ରିଜ୍ ଗଡ଼ୁ ଗଡ଼ୁ ଆଉ ଲେଫ୍ଟ ସାଇଡ଼୍ ସେ ହୋଟେଲଟା। ତ ଆଉ କେତେବେଳେ ଗଲେ ତ ସେଠି, ମାନେ ମୁଁ କାମରେ ଯାଉଥିଲି ତ ବ୍ଲଗ୍ କରିପାରିଲିନି। ତ ଆଉ କେତେବେଳେ ଗଲେ ସେ ଜାଗାର ଆଡ୍ରେସଟା ଆଉ ଡିଟେଲ୍ସଟା ଆଉ ପୁରା ଖାଇବା ଡିଟେଲ୍ସଟା ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଇଦେବି। ଆଉ ତ କାଲି ରାତିରେ ସାଉଣ୍ଡ କାମ ଥିଲା ଯେମିତି କହୁଥିଲି, ତ ଜିନିଷପତ୍ର ଟିକେ ମାନେ ଝଡ଼ାଝଡ଼ି ପୋଛା ପୋଛି ହେଉଛି, ଆଉ ଟିକେ ଖରାରେ ଥୁଆ ହେଇଯାଇଛି। ଆଉ ତ ଏପଟ କାମ ତୁଟେଇକି ମୁଁ ଆପଣମାନଙ୍କ ସାଙ୍ଗେ ବ୍ଲଗ୍ରେ କଣ୍ଟିନ୍ୟୁ କରୁଛି। ଆଉ ଚାଲନ୍ତୁ, ଟିଭି ଚାଲନ୍ତୁ, ସେପଟରୁ ଯାଅ ଭାରି। ଖରା ପ୍ରବଳ ଜୋର ହେଉଛି ନା। ଚାଲନ୍ତୁ, ଟିଭି ଚାଲନ୍ତୁ। ମୋତେ ବେଲପଣା ଦେଇଦିଅ, ମୋତେ କୋଲ୍ଡ ଡ୍ରିଙ୍କସ୍ ଦିଅନି। ଆଣେ, ତୁ ନିଜେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ତ ଫାଇନାଲି ଆଜି କ'ଣ କହିଲେ, ଆଜି ଗାଁରେ ଅଷ୍ଟପ୍ରହରୀ ଚାଲିଛି। ତ ସମସ୍ତେ ଆସିଥିଲେ ମାନେ ନଗର କୀର୍ତ୍ତନରେ। ତ ଆସିକି ସେମାନେ ଜଷ୍ଟ ବୁଲିବାଲି ଗଲେ, ଯେମିତି ଆପଣମାନେ ଦେଖିଲେ। ତ ସମସ୍ତଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆସିଥିଲା। ତ ବେବିର ଆଗ କୋଲ୍ଡ ଡ୍ରିଙ୍କସ୍ ଦରକାର ଖରାବେଳେ। ତ ମୁଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପ୍ରିଫର୍ କରେନି, କାହିଁକିନା ମୋର ଥଣ୍ଡା ଦେହ। ତ ଟିକେ ବେଲପଣା ଟିକେ ଅଛି ପିଇଦେବା। ଆଉ ବେଲପଣାଟା ସବୁଠୁ ବଢ଼ିଆ। ମୋତେ ଦେବନି କିରେ ବେଲପଣା? ଏ କେତେ ଯେଉଁ ଥଣ୍ଡା ହେଇଛି, ଫ୍ରିଜ୍ ରଖିଥିଲୁ ନା କ'ଣ?
ଚଳିବ। ଗ୍ଲାସଟା ଅଧିକ ଚିଲ୍ ଜଣାପଡ଼ୁଛି, କିନ୍ତୁ ମାନେ ଭିତରେ ନର୍ମାଲ୍ ଅଛି। ଆଉ ଦେଖୁଛନ୍ତି ତ, ବେଲପଣାଟା ଗୋଳିଆ ହେଇଛି, ପୁରା ବୋବାଲିଆ। ମାନେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସଠୁ ମାନେ ଦେଶୀ ଜିନିଷ ବହୁତ ଭଲ।
2 hours later.
ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ସାଉଣ୍ଡ କାମ ଅଛି, ତ ଆମେ ଜଷ୍ଟ ଏବେ ଘରୁ ବାହାରିଲୁ। ତ ଯିବା, ଆଗକୁ କ'ଣ ସବୁ ଦେଖନ୍ତୁ। ଆଉ ମଇଦାନ ଉପରେ ଲ୍ୟାଣ୍ଡିଂ କରିଗଲେଣି, ମାନେ ବସ୍ ପଡ଼ିଛନ୍ତି। ଆଉ କ'ଣ କହୁଛ କୁନା, ଟିକେ ପଦେ ଅଧେ କୁହ। କ'ଣ ପଦେ ଅଧେ କୁହ।
ଭଲ କହୁଛ ଆଉ।
ଏ
ଆଗରେ ବା ଖାଲ ଅଛି, ଯୋଉ ନଈ ବ୍ରିଜଟି, ଏ ଯୋଉ ନାଳ ବ୍ରିଜଟି ଖୋଳି ଦିଅନ୍ତି ତ ଏ ଗଡ଼ିଆ କେତେବେଳେ ଶୁଖେଇ ଦେଇଛନ୍ତି।
ଗଡ଼ିଆ ପୁରା ପାଣି ଶୁଖି।
ଗଡ଼ିଆ ପୁରା ପାଣି ଶେଷ।
ପାଣି ଶେଷ।
ଆଗରେ ଖାଲ, ଦେଖିକି ଚାଲ। ଏଠି ନାଳ ବନ୍ଧ ଆମର ଯୋଉଠି କାମ ଅଛି।
ରହିଯା, ରହିଯା।
ରହିଯା, ରହିଯା, ଖାଲ ଅଛି।
ତାର ଲଗେ ଦେଖତେ କହ।
ତ ଏଠି ରୋଡ଼ ଫୋଡ଼ କାମ ଚାଲିଛି, ତ ସେଥିପାଇଁ କି ଟିକେ ଗାଡ଼ି ଯିବା ପାଇଁ ଅସୁବିଧା। ଆଉ ମଉସା, ପାଇପ୍ କେତେବେଳେ ପୋତା ହବ? ପାଇପ୍ କେତେବେଳେ ପୋତା ହବ? ହଁ, ଆମେ ବାଗେଇ ଚାଲ, ବାଗେଇ ଚାଲ। ବ୍ରିଜ୍ କାମ ଚାଲିଛି। ଆଉ ତ ଆମ ଏ ନାଳବନ୍ଧଟା କାମ ଚାଲିଛି, ତ ସେଥିପାଇଁ ଯିବାକୁ ଟିକେ ଅସୁବିଧା। ବୋପାଲୋ, ଡର ମାଡ଼ୁଛି ଆ ଭିତରେ ବସିବାକୁ। ଏଇ ଯେଉଁ ଖୋଳା ହେଇଛି, ଗାଡ଼ିଟା ଯେଉଁ ଭଳିଆ ବୁଲିକି ଆଣନ୍ତି, ପୁରା ଭୟ ଲାଗୁଛି। ଯା ସୁନୀଲ, ସୁନୀଲ। ହଁ, ବସ ଯା, ବସ ଯା, ବସ ଯା। ଜୁଜେଇ, ଏପଟ ସାଇଡ଼ରେ ଅଳିଆ, ବାଗେଇକି ସେ ଆଉ ଟିକେ ଆଗକୁ ଦେଇକି ରଖ। ତ ଫାଇନାଲି ଆମେ ଜାଗା ଉପରେ ଆସି ପହଞ୍ଚିଗଲୁ। ତାପରେ ଏ ସାଇଡ଼ରେ ଗୋଟେ ଅଳିଆ ଗୁଡ଼ା, ତ ଏଠି ଓହ୍ଲେଇ ହେବନି, ଆଉ ଟିକେ ଫାଙ୍କା ହେଲେ ଓହ୍ଲେଇବା। ଆଉ ତାଙ୍କୁ ନା ଏଠି ଫାଙ୍କା ନାହିଁ ରେ, ଦେଖୁଛୁ ଅଳିଆ ଅଳିଆ ମାନେ।
କେମିତି ପହଞ୍ଚିଲ?
ତ ଆମ ମେନ୍ କମେଡ଼ିଆନକୁ ଦେଖନ୍ତୁ।
ଚିପିଲୁ କାଇଁ?
ଆମେ ରେଳରେ ପହଞ୍ଚିଗଲୁ। ଭାଇ, କ'ଣ ତମେ ଆଜି କ'ଣ ସକାଳୁ ଖାଇନ ପିଇନ?
ଗାଁ ପ୍ରଶାସନ ଏମିତି
ଆଜି ଗାଁ ପ୍ରଶାସନ ବୋଲି କ'ଣ କୁଲାଲ ନା କ'ଣ? ହଁ, ଭାଙ୍ଗ ଫାଙ୍ଗ ମାରି ପୁରା, ଭାଙ୍ଗ ଫାଙ୍ଗ ମାରି ପୁରା ଚୋରୁ ନା?
କିଛି ପିନ୍ଧିକି ଆସିବା କଥା ନୁହେଁ।
ଡିଏସ୍ଏଲ୍ ତା ପାଇଁ ଗୋଟେ ଆଣିବ କୁନା ପାଇଁ। ବାଜିଲା, ବାଜିଲା, ପଶିଗଲା ସେ ଏକା ମାଡ଼କରେ, ସେ କୁକୁର ଭିତରକୁ ପଳେଇଲା ପୁରା। ପଡ଼ଲା ସେ ବିଲ ଭିତରେ ବସିଗଲା। ତ ସେଟଅପ୍ ଫେଟଅପ୍ ପୁରା ରେଡ଼ି। ଆମେ ହେଲେ ଜାଗା ଉପରେ ପୁରା ରେଡ଼ି କରି ବସିଛୁ। ତ ବ୍ରତଘର ସରିଲେ ସେ ଡାକିବେ, ତାପରେ ଆମେ ଯିବୁ। ଆଉ ନା, ଏବେ ନୂଆ ମାନେ ଘର ଫର ଭାଙ୍ଗି ଯାଇଥିଲା ଫନିରେ, ତିଆରି ହେଇଛି, ଲେଖା ହେବ ଏଠି RD office. ଏଟା ହେଉଛି RD office. ତ ଆମ୍ବ ହେଇଗଲାଣି ଦେଖନ୍ତୁ, ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ଦେଖୁଛନ୍ତି ତ, ପୁରା ବୋବାଲିଆ ତିନିଟା ଆମ୍ବ ଝଡ଼ିଛି, ମାନେ ପୁରା ତିନିଟା ଆମ୍ବ ଏଠି ଝୁଲୁଛି। ତ ଫାଇନାଲି ସେଟଅପ୍ ଫେଟଅପ୍ ପୁରା ରେଡ଼ି କରି ଆମେ ଜାଗା ଉପରେ ଅପେକ୍ଷା କରୁଛୁ। ତ ଆଜି ଗୋଟେ ଆସିଥିଲୁ ମାନେ ବ୍ରତଘରିଆ ପ୍ରୋଗ୍ରାମ୍, ତ ବ୍ରତଘରିଆ ପ୍ରୋଗ୍ରାମ୍, ତ ସେଥିପାଇଁ ଟିକେ ଦିନରୁ ଦିନରୁ ପଳେଇ ଯାଇଛୁ। ତ ଏଠି ସବୁ ଠିଆ ହେଇଛୁ। ତ ସୁନୀଲ ଗଲା ଟିକେ ବଜାରକୁ, ତାପରେ ଆମେ ଏଇ ଘର ପାଖରେ ଠିଆ ହେଇଛୁ। ମାନେ ଆମରି ଗାଁରେ ପ୍ରୋଗ୍ରାମଟା ଅଛି। ତ ତାଙ୍କର ବ୍ରତଘର ଏପର୍ଯ୍ୟନ୍ତ ସରିନି, ତ ସରିଲେ ସେ ଡାକିବେ, ଡାକିଲେ ମାନେ କାମ ହେବ। ଆଉ କିଛି ଗୀତ
ତମେ ଜାଣି ଜାଣିଛ ଲୋକ କ'ଣ ଦରକାର?
ଲୋକଙ୍କର ଆମର 500 ମାନେ ଆମ ମେମୋରିରେ ତ ହଜାର ହଜାର ଗୀତ ଅଛି, ସେଗୁଡ଼ା ଚାଲିବନି।
ଆଉ ଅଛି ଗୋଟେ ଗୀତ।
କେବଳ ଗୋଟିଏ ମିନିମମ୍ 8-10ଟା ଗୀତରେ ହିଁ ପ୍ରୋଗ୍ରାମ ହବ।
ମୁଁ ଯେତେବେଳେ 20 ବର୍ଷ ତଳେ ମେଲୋଡ଼ିରେ ମୁଁ କାମ କରୁଥିଲି, ସେତେବେଳେ ତମେ ସିନା ଜଣେ କହିବ, ସେଠୁ ଆହୁରି ଗୋଟେ ମଦ ପିଇବା, ଏଇଟା ଗୀତ ଆସିବ, 20ଟା ଗୀତ।
ସିଏ ତ ନିଶା ଚଢ଼ିଗଲେ ସମସ୍ତେ କହିବେ ଏଇଟା ପକା, ସେଇଟା ପକା, ସେ ଚାଲିବ।
ଦାରୁ ଦାରୁ କିଏ କହୁଛ ବର ଯାଉଛି, କିଏ କହ
ମାନେ ହଜାର ଦଶ, ମାନେ 1000 2000 ଗୀତ ଥିବ, କିନ୍ତୁ 10ଟା 20ଟା ଗୀତରେ ହିଁ କାମ ହବ।
କିଏ କହୁଛ ଦୋ ଗୁଣ୍ଠୁ ମୁଝେ ବି ପିଲା ଦୋ ସାରା।
ତା ସୁନୀଲ ଭାଇ ଯାଇ ବଜାରକୁ, ଭାଇ ଆମର ଯାଇ ସିଗାରେଟ ଫିଗାରେଟ ନେଇକି ସିଗାରେଟ ଆଣିଲୁ?
କିଏ କହୁଥିବ ବର୍ଷା ପାନି।
ସେଣ୍ଟ କେମିତି ବାସ୍ନା ହେଲା?
ଖାଇବା ପିଇବା।
ଆଉ ଏଥିରେ ଆମର ପୁରା ବୋମିଂ ଚାଲିଛି, ମାନେ କାଲି ବି ଟିକେ ଖାଇବା ପିଇବା ଟିକେ ମାନେ ଏପଟ ସେପଟ ହେଇକି ପେଟ ପୁରା ଗ୍ୟାସ୍ ହେଇଛି, ମାନେ ଆ ଭିତରେ ପୁରା
କାଲି ଅରୁଆ ଯୋଉ ଖାଇଲେ ମଠରେ।
ଭାଇ, କାଲି ଯୋଉ କହୁଥିଲି ଆମର ସାଉଣ୍ଡ ପ୍ରୋଗ୍ରାମ ଥିଲା, ତ ରାତି 12:30 ବେଳକୁ ଖାଇଲୁ, ତ ପେଟ ପୁରା ଗ୍ୟାସ୍ ହେଇ ପୁରା ଗୁମ୍। ଏ ଆରମ୍ଭ ନ ହଉଣୁ ଛୁଆମାନଙ୍କର ରୂପ ଦେଖନ୍ତୁ, ଗୁଆ ଘିଅ। ମାନେ ସାଙ୍ଗମାନେ ଦେଖନ୍ତୁ, ବର୍ଷା ପୁରା ଅଲଗା ଲେବୁଲର ବର୍ଷା, ମାନେ ପୁରା ଜୋର ଆସିଲାଣି। ତ ଠାକୁରଙ୍କ ଦୟାରୁ ପ୍ରୋଗ୍ରାମ କେମିତି ବଢ଼ିଆ ସରିଯାଉ। ଚାଲ, ଆଗରେ ଚାଲ, ଆଗରେ ଚାଲ। ତ ସାଙ୍ଗମାନେ, ତାଙ୍କର ପ୍ରୋଗ୍ରାମ ଜଷ୍ଟ ହେଲେ ଆରମ୍ଭ ହେବ, ସେ ଡାକିଲେ, ଆମେ ଗାଡ଼ି ନେଇ ତାଙ୍କ ଘର ପାଖକୁ ବର୍ତ୍ତମାନ ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା। ଆଉ କେଉଁ ଗୀତରେ ସବୁ ଡ୍ୟାନ୍ସ କରିବ କିରେ? ହଁ, ଡେକୋରେସନ୍ ପୁରା ଅଲଗା ପ୍ରକାର ହେଇଛି ସାଙ୍ଗମାନେ, ଦେଖନ୍ତୁ, ପୁରା ମସ୍ତ ହେଇଛି। ଫାଇନାଲି ସାଙ୍ଗମାନେ, ଏବେ କାମ ଫାମ ସାରି ପୁରା ଘରକୁ ପଳେଇ ଆସିଲୁ। ତ ଯେମିତି ଦେଖିଲେ, ତ ପ୍ରସେସନ୍ ଆରମ୍ଭ ହେଲା। ମୁଁ ଆଉ ନିଜେ ବ୍ଲଗ୍ ସୁଟ୍ କରିପାରିଲିନି, କାହିଁକିନା ବଜାଉଥିଲି, ତ ଅପରେଟିଂ ମୁଁ କରୁଥିଲି, ତ ଆଉ ମାନେ ବ୍ଲଗ୍ କରିହେଲାନି। ତ ଆଜିର ବ୍ଲଗ୍ଟା ମୁଁ ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ତ ନିଶ୍ଚିତ ଯେମିତି ହଉ ସବୁ ବ୍ଲଗ୍ରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆଗ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଏବେ ସବୁ ଘରେ ମାନେ ସେଟଅପ୍ ସବୁ ବନ୍ଧାବନ୍ଧି ହେବ, ଆଉ ଜେଜେ ବାଟରେ ସବୁ ଯିବେ। ଆଉ ରହିଲି, ହଁ, ଟାଟା। ତୁ ସେଟଅପ୍ ନେଇ ଥୋଇଦେ ଘରେ। ତ ସାଙ୍ଗମାନେ, ଯଦି ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ନିଶ୍ଚିତ ସେୟାର କରିବେ। ତ ରହିଲି, ପୁଣି ଭେଟ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।